ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଅଙ୍କନର ଆଜି ଚତୁର୍ଭୁଜ ଅଙ୍କନ ଅନୁଶୀଳନୀ 4 ଦେଖିବା। ଆଗେ କେମିତି କରିବା, ଆଗେ ପ୍ରଥମେ ରଫ୍ରେ ଆମେ ଆଙ୍କିକି ଦେଖିବା। ଗୋଟେ ମାପ ଦେଇଥିବ, ଦତ୍ତ ମାପ ବ୍ୟବହାର କରିକି ଚତୁର୍ଭୁଜ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଏକ ଚତୁର୍ଭୁଜର ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର ଅଙ୍କନ କରି ଦତ୍ତ ମାପ ଗୁଡ଼ିକୁ ସେହି ଚିତ୍ରରେ ଆମେ ଦେଖିବାକୁ ପଡ଼ିବ। ଏହି ରଫ୍ ଚିତ୍ରକୁ ଦେଖିକି ସ୍ଥିର କରିକି ପ୍ରଥମେ ତାପରେ ଚତୁର୍ଭୁଜର କେଉଁ ଅଂଶଟିକୁ ପ୍ରଥମେ ଅଙ୍କନ କରିବା, ତାପରେ କ'ଣ ଅଙ୍କନ କରିବା ଦେଖିକି ଚିତ୍ର ଆମେ ଅଙ୍କନ କରିବା। ହେଲା, ଦେଖ, ମନେକର ଗୋଟେ ଚତୁର୍ଭୁଜ ଅଙ୍କନ କ'ଣ କରିବା? ଚାରି ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କିପରି ଚତୁର୍ଭୁଜ ଅଙ୍କନ କରିବା, ଆଗେ ସେ ବିଷୟରେ ଆଜି ପଢ଼ିବା। ଚାରିଟା ଗୋଟେ ଚତୁର୍ଭୁଜ ଆମେ ଜାଣିଛନ୍ତି। ମନେକର ଗୋଟେ ଚତୁର୍ଭୁଜ ଦେଇଛି, ଚତୁର୍ଭୁଜ ଚାରିଟା ସାରା ବାହୁ ଦେଇଥିବ, ଚାରିଟା ସାରା ବାହୁ ଦେଇଛି ଆଉ ଗୋଟେ କର୍ଣ୍ଣର ଯଦି ମାପ ଦେଇ ଦେଇଥିବ, ଆମେ ସେଇ ଚତୁର୍ଭୁଜଟିକୁ କିପରି ଅଙ୍କନ କରିବା? ଗୋଟେ ଉଦାହରଣ ପ୍ରଥମେ ଦେଖିବା। ABCD ଚତୁର୍ଭୁଜ ଅଙ୍କନ କର। ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ହେଲା 4 ସେଣ୍ଟିମିଟର, BC 6 centimetre, CD 5 centimetre ଆଉ AD ଯେଉଁଟାକି 5.5 ସେଣ୍ଟିମିଟର। ହେଲେ AC କର୍ଣ୍ଣ 8 ସେଣ୍ଟିମିଟର ଦେଇଛି। AC କର୍ଣ୍ଣ 8 ସେଣ୍ଟିମିଟର ଅଙ୍କନ କରିବା ପାଇଁ ଦେଇଛି। ହେଲା, ତାହେଲେ ଆମେ କିପରି ପ୍ରଥମେ ଅଙ୍କନ କରିବା? ABCD ଚତୁର୍ଭୁଜରେ ପ୍ରଥମେ ରଫ୍ରେ ଅଙ୍କନ କଲେ, ABCD, AB BC CD AD ଓ ACର ମାପ ଗୁଡ଼ିକ ଦେଖେଇଲେ। ପ୍ରଥମେ ଆଗେ କ'ଣ, ଏଇଠି ଦେଖ, ଆମେ ଯେଉଁ ଚତୁର୍ଭୁଜ ଦେଇଛି, ଆଗେ ଏଇଠି ଦୁଇଟା ଗୋଟେ କର୍ଣ୍ଣ ଅଙ୍କନ କରିଦେବା ଦ୍ୱାରା ଦୁଇଟା ତ୍ରିଭୁଜରେ ଆଗେ ପରିଣତ ହେଲା। ହେଲା, ଦୁଇଟା ତ୍ରିଭୁଜର ABC ତ୍ରିଭୁଜ, ADC ତ୍ରିଭୁଜ ହେଲା ନା ନାହିଁ? ଦୁଇଟା ତ୍ରିଭୁଜ ପରିଣତ ହେଇଗଲା। ବର୍ତ୍ତମାନ ଆଗେ ଏଇ କର୍ଣ୍ଣଟିକୁ ଆଗେ ନେଇଯିବା। ହେଲା, କର୍ଣ୍ଣ 8 ସେଣ୍ଟିମିଟରକୁ ଆଗେ ନେଇଯିବା। ଆଗେ ଦେଖ, ଏଠି କହିଦେଉଛି, କର୍ଣ୍ଣଟା ଆଗେ 8 ସେଣ୍ଟିମିଟର ନେଇଗଲେ। ବର୍ତ୍ତମାନ AB ଏଇଠୁ ଆମେ ସ୍କେଲ୍ ପକେଇକି ବା କମ୍ପାସ ସାହାଯ୍ୟରେ ମାପିକି ଏଇଠି 4 ସେଣ୍ଟିମିଟର ଅଙ୍କନ କଲେ, ଏପଟୁ 6 ସେଣ୍ଟିମିଟର ଅଙ୍କନ କଲେ। ବର୍ତ୍ତମାନ ଏଇଠି ଆମର ଯେଉଁ ବିନ୍ଦୁଟା ପାଇଗଲେ, ଏଇଠି ଯୋଡ଼ିଦେଲେ। ଏଇଠି କ'ଣ ଏଇଟା ଏ, ଏଇଟା ଆମର BC ନେଇଥିଲେ। ବର୍ତ୍ତମାନ ସେମିତି ଏଇଟା ABC ପାଇଗଲେ। ତା ବର୍ତ୍ତମାନ ଏଇଠି ହେବ ଡି ହେବ, ତାହେଲେ CD ଆଉ BC। ବର୍ତ୍ତମାନ ବି ଆଉ ଡି, BD ଆମର ସେମିତି କେତେ ଦେଇଛି ଆମର ଏଠି ଦେଖିବା। ଏଇଟା କର୍ଣ୍ଣଟା ଏଠି ଏ, ଏଇଠି ସି, ଏଇଟା ବର୍ତ୍ତମାନ ଏଇଠି ହେଲା ବି। ବର୍ତ୍ତମାନ AB ପାଇଗଲେ ଏଠି 4 ସେଣ୍ଟିମିଟର, ଏଇଟା ପାଇଗଲେ 6 ସେଣ୍ଟିମିଟର। ବର୍ତ୍ତମାନ ଏଇଠି AD ଆଉ ଏଇଠି CD। ଏଇଠି କେତେ ଦେଇଛି? ADଟା ଆମର ଦେଇଛି କେତେ ଏଇଠି? 5.5। ବର୍ତ୍ତମାନ ଏଇଠି ମାପ ନେଇକି 5.5 ଅଙ୍କନ କଲେ, ସି ପାଖରୁ ନେଇକି 5 ସେଣ୍ଟିମିଟର ଅଙ୍କନ କରିବା, ଚାପ ଦେବା। ଏଇଠି ଦୁଇଟା ସାରା ଏଇଠି ଯୋଗ କରିଦେଲେ ବାହାରି ପଡ଼ିବ। ଏଇଠି କ'ଣ ଡି ନେଇଗଲେ, CD ଏଇଠି କେତେ ହେଇଥିବ? ଏଇଠି 5 ସେଣ୍ଟିମିଟର, ଏଇଠି 5.5। ଏଇଭଳି ଆମର ଚିତ୍ରଟି ହେବ। ଦେଖ, ଆଜି ଅଙ୍କନ କରିବା ପ୍ରଥମେ। ଦେଖିବା ପିଲାମାନେ, ମୁଁ ଏଇଠି ପ୍ରଥମେ ଗୋଟେ ସ୍କେଲ୍ ଏମିତି ଗୋଟେ ଗାର ଦେଇଦେଲି, ଗାର ଦେଇଦେଲି। ଏଇଠି ଆମର କେତେ ଦେଇଛି? AC 8 centimetre. ଏଇଠି ପ୍ରଥମେ ଏଇଠି ନାଁ ଦେଇଦେଲି ଏଇଠି ଏ, ଏଇଠି 8 ସେଣ୍ଟିମିଟର। ମୁଁ ଏଇଠି ମାପ ପକେଇ ସ୍କେଲ୍ ଏଇଠି ମାପ ପକେଇକି 8 ସେଣ୍ଟିମିଟର ଏଇଠି ପ୍ରଥମେ ଦେଖିଲି। ଏଠି ଦେଖ, ଏଇଠି 8 ସେଣ୍ଟିମିଟର ନେଇକି ଏଇଠି ଏ ବିନ୍ଦୁ ପାଖକୁ କମ୍ପାସର ମୁନ ରଖିକି 8 ସେଣ୍ଟିମିଟର ମୁଁ ଏଇଠି ନେଲି। ହେଲା, ଏଇଠି ଯେଉଁ ବିନ୍ଦୁ ପାଇଗଲି, ଏଇଟା ହେଲା ସି ହେଲା। ବର୍ତ୍ତମାନ ଏଇଟା ହେଲା 8 ସେଣ୍ଟିମିଟର ହେଇଗଲା। ତାପରେ କ'ଣ କହିଥିଲେ? ଏ ପାଖରୁ ବିନ୍ଦୁ ରଖିକି ଏଇଠି ବି ଏ ବି ଅଙ୍କନ କରିବା। ଏଇଠି କେତେ ଅଛି ଆମର? 4 ସେଣ୍ଟିମିଟର। 4 ସେଣ୍ଟିମିଟର ଅଙ୍କନ କରିବା ପାଇଁ ଏଇଠି କ'ଣ କଲେ? ଏଇଠି କମ୍ପାସ ପାଖରେ ଏଇଠି ସ୍କେଲରେ ମୁନ ରଖିଲି, 4 ସେଣ୍ଟିମିଟର ମାପ ନେଲି। ତାପରେ ଏ ଦେଖ, 4 ସେଣ୍ଟିମିଟର ହେଲା ଆମର। ବର୍ତ୍ତମାନ ଏଇଠି କ'ଣ କରିବା? ଏଇଠି ଗୋଟେ ଚାପ ନେଲି, 4 ସେଣ୍ଟିମିଟର ଚାପ ନେଲି। ବର୍ତ୍ତମାନ ଏଇଠି ସିକୁ ରଖିକି ଏଇଠି BC ଆମର କେତେ ଅଛି? 6 ସେଣ୍ଟିମିଟର ଅଛି। ବର୍ତ୍ତମାନ 6 ସେଣ୍ଟିମିଟର ମୁଁ 6 ପାଖରେ ରଖିବି। ସିକୁ ଏଇଠି କେନ୍ଦ୍ର କରିକି 6 ସେଣ୍ଟିମିଟର ମୁଁ ମାପ ନେଇଯାଇଛି। ବର୍ତ୍ତମାନ 6 ସେଣ୍ଟିମିଟର ମାପ ନେଇକି ଏଇଠୁ ଗୋଟେ ଚାପ ନେଲି। ବର୍ତ୍ତମାନ ଦେଖ, ୟା ପରେ ଗୋଟେ ଆମର ବିନ୍ଦୁ ମିଳିଗଲା। ବର୍ତ୍ତମାନ ଏ ବିନ୍ଦୁର ନାମ ଦେବା କ'ଣ? ବି। ବର୍ତ୍ତମାନ ବିକୁ ଏ ସହିତ, ବିକୁ ସି ସହିତ ଯୋଡ଼ିଦେବା। ଆମେ ଯୋଡ଼ିବା ପାଇଁ ଦେଖ, ବିନ୍ଦୁକୁ ପୁରା ଭଲ ଭାବରେ ଦେଖିକି ଯୋଡ଼ିବା। ଏଇ ବିନ୍ଦୁକୁ ଏ ବିନ୍ଦୁ ସମାନ ଭାବରେ ରଖିକି ଯୋଡ଼ିବା। ହେଲା, ଆମର ଚିତ୍ର ବହୁତ ସୁନ୍ଦର ଆସିବ ଆଉ ପରିଷ୍କାର ମଧ୍ୟ ହେବ। ପିଲାମାନେ, ଚିତ୍ର କରିବା ସମୟରେ ବହୁତ ପରିଷ୍କାର କରି ଚିତ୍ର ଅଙ୍କନ କରିବା, କିନ୍ତୁ କଟାଛଟା ନ କରିବା। ବର୍ତ୍ତମାନ ହେଇଯାଇଛି। ପ୍ରଥମେ ଏଇ କର୍ଣ୍ଣ ହେଇଗଲା, ABC ଆମର ତ୍ରିଭୁଜ ପାଇଯାଇଛନ୍ତି। ସେମିତି ପୁଣି ଏ ପାଖରୁ ଆମର ମନେ ରଖିକି କେନ୍ଦ୍ର କରିକି AD ବର୍ତ୍ତମାନ ଅଙ୍କନ କରିବା, ଯେଉଁଟାକି ଏଇଟା 5.5 ସେଣ୍ଟିମିଟର ଅଛି। ସେମିତି ଆମେ ଏଇଠି 5.5 ସେଣ୍ଟିମିଟର ମାପ କରି ନେଇଯିବା।
ହେଲା କେତେ ଏଠି? 5.5 ନେଇଗଲେ। ଏକୁ କେନ୍ଦ୍ର କରିକି ଏଠି ଗୋଟେ ଚାପ ନେଲି 5.5 ସେଣ୍ଟିମିଟର। ତାପରେ ଏଠି କେତେ ଅଛି? ସେମିତି ସିକୁ କେନ୍ଦ୍ର କରିକି ଡି ହେଲା କେତେ? ସି ଡି ଆମର 5 ସେଣ୍ଟିମିଟର ଅଛି। ତେଣୁ ଏଠୁ 5 ସେଣ୍ଟିମିଟର ନେଲା ପରେ ସିକୁ କେନ୍ଦ୍ର କରିକି 5 ସେଣ୍ଟିମିଟର ଅଙ୍କ କାଟିଦେବା, ଚାପ ନେବା। ଯେଉଁ ଆମର ବିନ୍ଦୁଟି ପାଇଲେ, ସେଇ ବିନ୍ଦୁକୁ ନେଇକି ବର୍ତ୍ତମାନ ଦେଖ, ଏଇଠି ଆମର ପାଇଯାଇଛନ୍ତି ଗୋଟେ ବିନ୍ଦୁ, ତା ନାଁ ଏଇଠି ଦେଇଦେବା ଡି। ବର୍ତ୍ତମାନ ଏଇ ଡିରୁ ଏକୁ ଯୋଗ କରିଦେବା, ଡିକୁ ସିକୁ ଯୋଗ କରିଦେବା। ବର୍ତ୍ତମାନ ଆମର ଏଇଠି ଚତୁର୍ଭୁଜଟି ଆମେ ପାଇଯିବା। ଡିକୁ ଏ ଯୋଗ କରିଦେଲି, ଡିକୁ ଏଠି ସି ଯୋଗ କରିଦେଲି। ପିଲାମାନେ ଦେଖ, ଏଇଠି ଆମ ଚିତ୍ରଟି ପାଇଯାଇଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଦେଖ ଚିତ୍ରଟି ପାଇଛନ୍ତି। ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ ଆମର ମିଳିଗଲା। ଆମେ ଏଇଠି ଚତୁର୍ଭୁଜ ଅଙ୍କନ କରିବା ପାଇଁ ଆମେ ଗୋଟେ ଜାଣିଲେ ସୁଦ୍ଧା ରଫ୍ ଚିତ୍ର ଆମେ ଜାଣିବା। ରଫ୍ ଚିତ୍ର ଯେତେବେଳେ ଆମେ ଅଙ୍କନ କରୁଛନ୍ତି, ଏ ରଫ୍ ଚିତ୍ର ଏ ବି ପ୍ଲସ୍ ବି ସି, ମନେକର ଯେଉଁ ଏ ବି ଆଉ ବି ସି ମିଶାଇ ଦେଲେ ଦୁଇଟି ବାହୁର ତ୍ରିଭୁଜ ଅଙ୍କନ କେମିତି ସମ୍ଭବ? ଦୁଇଟା ବାହୁକୁ ଯଦି ମିଶାଇଦେବା, ତୃତୀୟ ବାହୁଠାରୁ ବୃହତ୍ତର ହେବ, ତାହେଲେ ଆମେ ତ୍ରିଭୁଜ ଅଙ୍କନ ସମ୍ଭବ ବୋଲି ଜାଣିବା। A B plus B C is greater than A C ହେଲେ ତାହେଲେ ଦେଖ, 4 ମିଶାଣ 6 ହେଲେ 10 ସେଣ୍ଟିମିଟର ହେଲା। 10ଟା ହେଉଛି କ'ଣ 8ଟାରୁ ବଡ଼। ତେଣୁ ଏଠି ତ୍ରିଭୁଜ ଅଙ୍କନ ସମ୍ଭବ ବୋଲି ଆମେ ଜାଣିଲେ। ତେଣୁ ତ୍ରିଭୁଜ ଅଙ୍କନ ଯେହେତୁ ସମ୍ଭବ ହେଲା, ତାହେଲେ ଚତୁର୍ଭୁଜ ଅଙ୍କନ ହେଇପାରିବ। ବୁଝିହେଲା କି? ଏଇଭଳି ଭାବେ ଚତୁର୍ଭୁଜଟା ଅଙ୍କନ କରୁଛନ୍ତି। ଯଦି ତାପରେ ପ୍ରଶ୍ନ ବି ଦେଇଥାଏ, କର୍ଣ୍ଣ ଦୁଇଟିକୁ ମାପି ସ୍ଥିର କର। ତେଣୁ ଗୋଟେ କର୍ଣ୍ଣ ତ ଆମେ ଜାଣିଦେଲେ, ଆଉ ଏଠି ବି ଡି ଏମିତି ଆମେ ଅଙ୍କନ କରିଦେବା, ଦେଇକି ବି ଡିର ମାପ ମଧ୍ୟ ଆମେ ସ୍ଥିର କରିପାରିବା। ପିଲାମାନେ, ସେଇଭଳି ଭାବରେ ଅନୁଶୀଳନୀ 4 ଇର ଗଣିତ ଗୁଡ଼ିକ ଦେଇଛି, ଆମେ ଅଙ୍କନ କରିକି କରିବା। ଦେଖ, ଦେଇଛି ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର, ଯେପରି ଏ ବି 4 centimetre, B C 3 centimetre, A D 2.5 centimetre, C D 3 centimetre ଆଉ ବି ଡି ହେଉଛି 4 ସେଣ୍ଟିମିଟର। ବି ଡି ବର୍ତ୍ତମାନ ଏଇଠି ଆମର କ'ଣ କର୍ଣ୍ଣ ଦେଇଦେଇଛି। ସେଠି ଏ ସି ଦେଇଥିଲେ ଆମେ ଯେଉଁଟା କରିଥିଲେ, ଏଠି ବି ଡି କର୍ଣ୍ଣ ଦେଇଦେଇଛି। ଆମେ ସେଇଭଳି ଭାବେ ପିଲାମାନେ କରିବା ମଧ୍ୟ। ଆଗେ କ'ଣ କରିବା? ଏଠି ବି ଡି ଆଗେ କର୍ଣ୍ଣ ଆମେ ଅଙ୍କନ କରିବା। ଏଠି ବି ଡିଟା ନେଇଯିବା କେତେ? ବି ଡି 4 ସେଣ୍ଟିମିଟର ନେଇଗଲେ, ବି ଡି 4 ସେଣ୍ଟିମିଟର ନେଇଗଲେ। ତାପରେ କ'ଣ କରିବା? ଏଠି ମନେକର ଏ ଅଙ୍କନ କରିବା। ଏଠି ଏ ବି 4 ସେଣ୍ଟିମିଟର ଦେଇଛି। ଏଇଠୁ ନେଲେ ଏଇଠୁ 4 ସେଣ୍ଟିମିଟର ନେଇକି ଚାପ ଅଙ୍କନ କରିବା। ଡି ବିନ୍ଦୁରୁ ସେମିତି ଦେଇଛି, 2.5 ନେଇକି ଏଠି ଅଙ୍କନ କଲେ ବର୍ତ୍ତମାନ ଏଠି ପାଇଯିବା କ'ଣ? ଏଇଟା ପାଇଗଲେ, ଏ ବି ଡି ପାଇଗଲେ। ବର୍ତ୍ତମାନ ସେମିତି ବି ବିନ୍ଦୁରୁ ଏଇଠି କେତେ ଦେଇଛି? 3 ସେଣ୍ଟିମିଟର। ଏଇଠୁ 3 ସେଣ୍ଟିମିଟର ଅଙ୍କନ କରିବା। ଡି ବିନ୍ଦୁରୁ ସେମିତି ସି ଡି 3 ସେଣ୍ଟିମିଟର ଦେଇଛି, ଏଠୁ 3 ସେଣ୍ଟିମିଟର ଅଙ୍କନ କରିକି ଚାପ ଅଙ୍କନ କଲେ ବର୍ତ୍ତମାନ ଏଇଠି ସି ବିନ୍ଦୁ ପାଇଗଲେ, ଏଠି ସି ହେଇଗଲା। ଏ ବି ସି ଡି ଆବଶ୍ୟକୀୟ ଆମର ଚତୁର୍ଭୁଜ ପାଇପାରିବା। 2 ନମ୍ବର ଦେଇଛି, ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର ଯେପରି A B is equal to B C 5.5 ଦେଇଦେଇଛି, C D 4 centimetre, A D 6.3 centimetre, A C 9.4। 9.4 ପ୍ରଥମେ କର୍ଣ୍ଣ ଅଙ୍କନ କରିବ। ତାପରେ ଏ ବି ବି ସି ସମାନ ଦେଇଦେଇଛି, ତାକୁ ମଧ୍ୟ ସେଇଭଳି ଭାବରେ ଅଙ୍କନ କରିବ। ଏଠି ବର୍ତ୍ତମାନ ବି ଡିର ଦୈର୍ଘ୍ୟ ଅଙ୍କନ ମାପିବ। ବି ଡି ଆମର ଯେଉଁଠି ମନେକର ଏଇ ଯେଉଁ ଚତୁର୍ଭୁଜ ହେଲା, ଏଠି ବି ଡି ହେଲା, ବି ଡିଟାକୁ ଏମିତି ଅଙ୍କନ ମାପିଦେବା। ବି ଡି କର୍ଣ୍ଣ ଅଙ୍କନ କରିବ, ଅଙ୍କନ କରି ତା ଦୈର୍ଘ୍ୟ ଆମେ ମାପିବା। ଏଇଭଳି ଭାବରେ 2 ନମ୍ବରଟି କରିବା। 3 ନମ୍ବର ସେମିତି ଦେଇଛି କ'ଣ? ଗୋଟେ ରମ୍ବସ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 4.5। ରମ୍ବସ ମାନେ ଚାରିଟା ଧାରା ବାହୁର ଦୈର୍ଘ୍ୟ ସମାନ। ତାହେଲେ ଯଦି ଗୋଟିଏ ବାହୁର 4.5 ହେଲା, ସବୁ ବାହୁ ସମାନ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ରମ୍ବସ ଅଙ୍କନ କରି ତାର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ମାପି ସ୍ଥିର କର। ସେମିତି କର୍ଣ୍ଣଟା ପ୍ରଥମେ 6 ସେଣ୍ଟିମିଟର ନେଇଯିବା, ତା ତ ସବୁ ବାହୁ 4.5, ସେମିତି 4.5 ଅଙ୍କନ କରିଦେବା। କରିକି ରମ୍ବସ ଅଙ୍କନ କରିସାରିଲା ପରେ ଅନ୍ୟ ଯେଉଁ କର୍ଣ୍ଣର ଅନ୍ୟ କର୍ଣ୍ଣଟି ଅଙ୍କନ କରି ତାର ଦୈର୍ଘ୍ୟ ମାପିବା। ବୁଝିହେଲା? 4 ନମ୍ବର ସେମିତି କ'ଣ ଦେଇଛି? ଏ ବି ସି ଡି ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର A B is equal to 3 centimetre, B C is equal to 4.2 centimetre. ସାମାନ୍ତରିକ ଚିତ୍ର ପିଲାମାନେ, ଏଇଭଳି ଭାବରେ ଚିତ୍ର ଆମର ହେବ। ଏ ବି ଆଉ ସି ଡି ସମାନ ଆସିବ, ବି ସି ଆଉ ଏ ଡି ସମାନ ଆସିବ। ଯଦି ବି ସି 4.2 ଦେଇଛି, ତାହେଲେ ଏ ଡି ବି ସି 4.2 ଆସିବ। ଯଦି ଏ ବି 3.3 ଦେଇଛି, ତାହେଲେ ସି ଡି ବି ସେଇ 3 ସେଣ୍ଟିମିଟର ଆସିବ। ଏ ସି ଦେଇଛି 6 ସେଣ୍ଟିମିଟର, ତାହେଲେ ପ୍ରଥମେ ଏ ସିଟାକୁ ଆମେ 6 ସେଣ୍ଟିମିଟର ଅଙ୍କନ କରିବା। ଏ ସି 6 ସେଣ୍ଟିମିଟର ଅଙ୍କନ କରିକି ଏଠି କ'ଣ କରିବା? ଏଠି 4.2 ଏଇଠି ଅଙ୍କନ କରିବା, ଏପଟେ 3 ଅଙ୍କନ କରିକି ମାପ ନେବା। ସେମିତି ଏପଟେ 4.2 ଅଙ୍କନ କରିକି, 4.2, ଏପଟେ 3 ଅଙ୍କନ କରିକି ମାପ ନେଲେ ତାହେଲେ ଏଠି କ'ଣ ଆମ ସାମାନ୍ତରିକ ଚିତ୍ର ଆମେ ପାଇପାରିବା। ପିଲାମାନେ, ଏଇଭଳି ଭାବରେ ଆମର ଅନୁଶୀଳନୀ 4 ଇଟା ଯେଉଁ ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିକି ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଗୋଟେ ଚତୁର୍ଭୁଜ ଅଙ୍କନ ଶିଖିବା। ତିନୋଟି ବାହୁର ଦୈର୍ଘ୍ୟ, ଦୁଇଟି କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିଲେ ସେ କିପରି ଚତୁର୍ଭୁଜ ଅଙ୍କନ କରିବା, ସେ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।